ଆଜିଠୁ ସାରା ରାଜ୍ୟରେ ଗଡ଼ିଛି ସୁଭଦ୍ରା ରଥ। ରାଜଧାନୀର ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି। ଜନସଚେତନତା ଉଦ୍ଦେଶ୍ୟରେ ଏହି ରଥ ଗଡ଼ିବ। ଗଣେଶ ପୂଜା ଅବସରରେ ଏହି ରଥ ଗଡ଼ିଛି। ସେପ୍ଟେମ୍ବର 16 ତାରିଖ ଯାଏଁ ଏହି ରଥ ବୁଲି ଲୋକଙ୍କୁ ସଚେତନ କରାଇବ। ହିତାଧିକାରୀ ଯେପରି ଭ୍ରମିତ ହେବେ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା ହୋଇଛି। ବିଶେଷ କରି କେମିତି ଫର୍ମ ଫିଲ୍ଅପ୍ କରିବେ, କେଉଁମାନେ ଏଥିରେ ସାମିଲ ହୋଇପାରିବେ, ସବୁ ପ୍ରକାର ପ୍ରଶ୍ନର ଏହି ରଥରେ ଉତ୍ତର ରଖାଯାଇଛି। ଲୋକଙ୍କ ଅବଗତି ନିମନ୍ତେ ସରକାର ଏମିତି କରିଛନ୍ତି। କିଛିଦିନ ହେଲା ସୁଭଦ୍ରା ଯୋଜନା ପାଇଁ ଲୋକେ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରରେ ଭିଡ଼ ଜମାଉଥିଲେ। ଏହା ସହିତ କିଛି ଲୋକ ମଧ୍ୟ ଯୋଜନା ସମ୍ପର୍କରେ ଜାଣି ବି ପାରୁନଥିଲେ। ସେଥିପାଇଁ ସରକାର ଏହି ରଥର ଶୁଭାରମ୍ଭ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଆଜିଠୁ ସାରା ରାଜ୍ୟରେ ଗଡ଼ିଛି ସୁଭଦ୍ରା ରଥ। ରାଜଧାନୀର ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି। ଜନସଚେତନତା ଉଦ୍ଦେଶ୍ୟରେ ଏହି ରଥ ଗଡ଼ିବ। ଗଣେଶ ପୂଜା ଅବସରରେ ଏହି ରଥ ଗଡ଼ିଛି। ସେପ୍ଟେମ୍ବର 16 ତାରିଖ ଯାଏଁ ଏହି ରଥ ବୁଲି ଲୋକଙ୍କୁ ସଚେତନ କରାଇବ। ହିତାଧିକାରୀ ଯେପରି ଭ୍ରମିତ ହେବେ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା ହୋଇଛି। ବିଶେଷ କରି କେମିତି ଫର୍ମ ଫିଲ୍ଅପ୍ କରିବେ, କେଉଁମାନେ ଏଥିରେ ସାମିଲ ହୋଇପାରିବେ, ସବୁ ପ୍ରକାର ପ୍ରଶ୍ନର ଏହି ରଥରେ ଉତ୍ତର ରଖାଯାଇଛି। ଲୋକଙ୍କ ଅବଗତି ନିମନ୍ତେ ସରକାର ଏମିତି କରିଛନ୍ତି। କିଛିଦିନ ହେଲା ସୁଭଦ୍ରା ଯୋଜନା ପାଇଁ ଲୋକେ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରରେ ଭିଡ଼ ଜମାଉଥିଲେ। ଏହା ସହିତ କିଛି ଲୋକ ମଧ୍ୟ ଯୋଜନା ସମ୍ପର୍କରେ ଜାଣି ବି ପାରୁନଥିଲେ। ସେଥିପାଇଁ ସରକାର ଏହି ରଥର ଶୁଭାରମ୍ଭ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।